ସ୍ୱର୍ଗ ମୋର।
ସାର୍, ଗଛରେ ପାଣି ଦେବି ମୁଁ, ହେଲେ ପାଚିଲା ବୁଢା ଖାଇବ ଫଳ।
ଇଏ ହଉଛନ୍ତି ଭେରି ହ୍ୟାଣ୍ଡସମ୍।
ଯଦି ଇଏ ହ୍ୟାଣ୍ଡସମ୍, ତାହେଲେ ଇଏ କଣ? ପାମେଲା ଆଣ୍ଡରସନ।
ଇଂଲିଶରେ ଟିଫିନ, ଓଡ଼ିଆରେ ଜଳଖିଆ। ଏଇଭଳିଆ ଝିଅ ଯୋଉମାନେ ଆମକୁ ଧୋକା ଦଉଛନ୍ତି, ସମସ୍ତେ ଗୋଟେ ଗୋଟେ ପରମ ମା।
କଣ?
ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ କାନ୍ଦିବି।
ଆରେ ପେନ୍ଟା ଦେଲୁ। ଆରେ ଆଜି କଣ କେହି ନାହାନ୍ତି? ଆରେ କୋଉଠି ଅଛ ରେ ସବୁ? ଆରେ ଏତେରିକି, ଆରେ କିଏ କୋଉଠି ଅଛ?
ଆରେ ମୁଁ ପରା କୋର୍ଟରେ ଅଛି।
କୋର୍ଟରେ? କୋର୍ଟରେ କୋଉଠି?
ଧନ, ତମ ହୃଦୟରେ।
ମୋ ହୃଦୟରେ ମାନେ?
ଏ ଧନ, ଗୋଟେ ଦିଅ ନା।
ଆରେ କଣ ଦେବି?
କଣ ଯେ ଧନ ଜାଣିପାରୁନ, ମୁଁ କଣ ମାଗୁଛି ତମେ ଜାଣିପାରୁନ? ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ଦିଅ ପ୍ଲିଜ, ଗୋଟେ ଦିଅ ପ୍ଲିଜ ପ୍ଲିଜ।
ଆରେ ମୁଁ କଣ ଏଇ ଅନାନି, ଏଇ ଏ ଟୋକା, ଏ ଟୋକା, ଫଟୋ ପକେଇଦେବି। ଏଁ, ଛି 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 ଛି, ଲାଜ ଲାଗୁନି ତତେ? ଏଁ, ଏଇଟା କଣ ତମ ଘର? ଘର ତ ଗପିଲୁ ଗପିଲୁ, ପୁଣି କୋର୍ଟରେ ଗପୁଛୁ? ଯା ଇଚ୍ଛା ବୁଝା।
ଧନ ରଖୁଛି, ସାର୍ ଆସିଲେଣି।
ଆରେ ଚୁପଚାପ ଯା। ଏ ଏତେ ଲେଟ୍ କଣ ହେଲା? ଆରେ ହସୁଛ କଣ ବସ ଏଠି? ଆରେ ତମମାନେ ସବୁ ମଣିଷ ନା ମୋ ଭଳିଆ? ଜଣେ ଏଠି ଫୋନରେ ଗପିଲେଣି, ଜଣକୁ ପଚାରିଲେ ହସୁଛି। ଆଉ ଆମ ଜବ୍ ସାର୍, ତାଙ୍କୁ ଯେତେବେଳେ ପଚାରିବ ଚଞ୍ଚଳା କ'ଣ କରୁଛି କ'ଣ ନାହିଁ। ମୁଁ ଏକୁଟିଆ କ'ଣ କରିବି? କେତେ ଲଢ଼େଇ, ମୁଁ ତ ପୁରା ପାଗଳ ହେଇଛି।
ଏତେ ଜୋରେ କାହିଁକି ପାଟି କରୁଛ ଆଁ?
ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆଜି କ'ଣ ଏତେ ଲେଟ୍ ହେଲା? କ'ଣ ରୋଷେଇ ଫୋଷେଇ ହେଇଥିଲା କି?
ନାଇଁ ନାଇଁ ନାଇଁ, ବାଟରେ ଭିଡ଼ ବହୁତ। ହଁ, ଗାଡ଼ି ଘୋଡ଼ା ହେନ୍ ଟେନ୍ ସବୁ କ'ଣ କରାଯିବ।
ଆଚ୍ଛା ସାର୍, ଆକ୍ଚୁଆଲି ମୁଁ ଗୋଟେ କମ୍ପ୍ଲେନ୍ ଦେବାକୁ ଆସିଥିଲି।
ହୁଁ, ଦିଅନ୍ତୁ।
ଯେତେବେଳେ ମୁଁ ଏଣ୍ଟ୍ରି କଲି କେହି ନଥିଲେ। ଇଏ ଆସିଲେ ଏବେ, ଆଉ ଇଏ ବ୍ୟକ୍ତିଟେ ଆସିଥିଲେ, କିନ୍ତୁ ଫୋନରେ କଥା ହେଉଥିଲେ ସେ କାଠଗଡ଼ା ଭିତରେ ତାଙ୍କର ବାନ୍ଧବୀ ସହିତ ଭିଡ଼ିଓ କଲ୍ରେ। ମୁଁ ବୁଝିପାରୁନି, ଆପଣ ସେଟା ଦେଖୁନାହାନ୍ତି କାହିଁକି?
କାହିଁକି, କ'ଣ ପ୍ରୋବ୍ଲେମ୍ ହେଲା? ସେ ବାନ୍ଧବୀ ସହିତ ଗପିବାର ତୋର ଅଧିକାର ନାହିଁ?
ଆଉ ଇଏ ଲେଟ୍ରେ ଆସିଲେ ଯେ?
ଲେଟ୍ ମାନେ ଲେଟ୍ କ'ଣ? ଓ ଦିନେ ନାହିଁ କାଳେ ନାହିଁ, ଜମା ପୁନେଇରେ ମାଇ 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 ମାଇ। ଆଜି ଟିକେ ଶୀଘ୍ର ଆସିଯାଇଛ ବୋଧେ, କ'ଣ କାମ ଅଛି ସେଇଥିପାଇଁ ଏତେ କଥା କହୁଛ। ସମସ୍ତେ ଆସୁଛନ୍ତି, ଟାଇମଲି ଆସୁଛନ୍ତି, କାମ ଚାଲନ୍ତୁ। କେସ୍ କଥା କ'ଣ କହୁନ କାହିଁକି ମିଶ୍ର ବାବୁ?
ଆଚ୍ଛା ସରି ସାର୍।
କ'ଣ ଇଏ?
ସାର୍, ଟିକେ ସାଇନ୍ ମାରିଦେବେ।
ସାଇନ୍ କ'ଣ ପାଇଁ ମାରିବି?
ସେ ଜଣେ ମାନେ ଆପ୍ଲିକେସନ ଦେଇଛି ଆତ୍ମହତ୍ୟା ପାଇଁ, ଯଦି ସାଇନ୍ ମାରିଦେବେ ଟକିନା ମରିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସାଇନ୍ ମାରିଦେବେ।
ମୁଁ ଜଜ୍ ନା ବାଜାବାଲା? ମୁଁ ଜଜ୍। ତ ମତେ କହିବ ଟକ୍କି ମାରିଦେବେ, ସେ ପଟକି ପଡ଼ିଯିବ, ମାରିଦେବି ଦସ୍ତଖତ।
ଆରେ ମାଇ ଲର୍ଡ, ସେ ଗୋଟେ ଅନୁମତି ମାଗିଛି।
ହଁ।
ଆପଣ ଦେବେ ନା?
ସେ କାହିଁକି?
ମାନେ?
କ'ଣ ଅନୁମତି ପାଇଁ ଯିଏ ଯେତେବେଳେ ଯାହା ମାଗିବ ମୁଁ ଦେଇଦେବି? ତାକୁ ମରିବାକୁ ମୁଁ ଦେଇଦେବି, ଆଲାଉ କରିଦେବି?
ସେମିତି ହେଲେ ତ ଅସୁବିଧା ହେଇଯିବ।
ନା, କିଛି ଅସୁବିଧା ହେବନି।
ଆରେ ସିଏ ମୋତେ ପର୍ସନାଲି ଫୋନ୍ କରି ଧମକ ଦେଲା, ଯଦି ଅନୁମତି ନଦେଲ ମୁଁ କୋର୍ଟ ଆଗରେ ଠିଆ ହେଇକି କିରୋସିନ ଢାଳିକି ଆତ୍ମହତ୍ୟା କରିଦେବି।
ଆପଣ ଏଠି ଲେଖନ୍ତୁ, ଟେଲିଫୋନିକ ମେସେଜ ରିସିଭ୍ ଫ୍ରମ୍ ଅମୁକ ଅମୁକ ଅମୁକ। ତ ଅମୁକ ଲେଖିଛନ୍ତି? ନାଇଁ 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 ନାଇଁ, ମୋତେ ପାଠ ପଢ଼ାନ୍ତୁ ନାହିଁ ମିଶ୍ର ବାବୁ।
ଆରେ ଆପଣ
ମୁଁ ମୋର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରୁଛି, କରିବି। ମୁଁ ଏଭଳି କୌଣସି ମନ୍ତବ୍ୟରେ ଦସ୍ତଖତ କରିବି ନାହିଁ।
ମୁଁ ବୁଝୁଛି ଯେ ଆପଣ ସାଇନ୍ ମାରିବେନି।
ନା।
ତାକୁ ଡାକ।
ହଁ।
ତାକୁ ଡାକିଲେ ଅଯଥା ସମୟ ଲସ୍, ତାଠୁ ଭଲ ସାଇନ୍ଟା ମାରିଦେଲେ ସେ ଟକିନାକୁ ନଈରେ ଡେଇଁ ପଡ଼ିବ, ମରି ମାରିଯିବ।
ଆଉ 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 ଆମେ ଏଇଥିପାଇଁ ଅଛୁ ନାହିଁ? ତାକୁ ଡକାଯିବ, କ'ଣ ହେଇଛି କ'ଣ ନାହିଁ ବୁଝାଯିବ, ତାପରେ ଜଜ୍ ସାହେବ ଡିସିସନ୍ ଦେବେ।
ସେ ପିଲାଟି ଧୋକା ଖାଇଛି। ପୁଣି ତାର 8 ବର୍ଷର ପ୍ରେମ, ସାଙ୍ଗ ହେଇକି ବୁଲୁଥିଲେ, ଖେଳୁଥିଲେ, ଖାଉଥିଲେ, କିନ୍ତୁ ଲାଷ୍ଟକୁ ସେ ଝିଅ ଠକିଦେଲା। ଆଉ ସେ ବାହା ହେଇ ପଇଲା ଗୋଟେ 48 ବର୍ଷର ବୁଢ଼ା। ମୁଁ ଜାଣିଛି ଯେ ଏମିତି ହୁଏ, ହେଲେ ସେ ଝିଅଟା ଏମିତି କରିବ ବୋଲି ମୁଁ ଜାଣିନଥିଲି। ଗୋଟେ ବୁଢ଼ା ସହିତ ପଳେଇଲା। ପଳେଇଲା କ'ଣ, ଦେଖିଲା ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆଉ ଇଏ ଦେଖିଲା ଇଏ ବେକାର ଅଛି, ସେଥିପାଇଁ ପଳେଇଛି। ଆଉ କ'ଣ କରିବା?
ଭଲ ଡିସିସନ୍ ନେଇଛି। ଗୋଟେ ବେକାରିଆ ପିଲାକୁ ବାହା ହେବା ଅପେକ୍ଷା ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟକୁ ବାହା ହେଲା। ଦେଖିଲା ଏ କିଛି କରିପାରୁନି,
ସାର୍, ସେ ବାହାରେ ଅଛି, ଆପଣ ଅନୁମତି ଦେଲେ ଡାକିଦେବି, ନହେଲେ କ'ଣ ନାହିଁ କ'ଣ କରିଦେବ।
ତୁରନ୍ତ ଡାକ, don't worry, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଶୁଣିବି, ତାପରେ ଡିସିସନ୍ ନେବି।
ତ ମୁଁ ଅନୁମତି ଚାହୁଁଛି, ଆମର ଧୋକା ପ୍ରେମିକ ଯିଏ ଧୋକା ଖାଇଛି ଆଉ ନିଜ ଜୀବନର ସର୍ବସ୍ୱ ସେ ଝିଅକୁ ଦେଇ ଦେଇଛି, ସେ ଆଉ କେହି ନୁହଁ, ଏ ମାଟିର ମଣିଷ ମିଷ୍ଟର ରୋମିଓ ପ୍ରଧାନ।
ରୋମିଓ ପ୍ରଧାନକୁ ଡକାଯାଉ।
ରୋମିଓ ପ୍ରଧାନ ହାଜିର ହୋ, ରୋମିଓ ପ୍ରଧାନ ହାଜିର ହୋ, ରୋମିଓ ପ୍ରଧାନ ହାଜିର ହୋ।
ପ୍ରେମରେ ଧୋକା।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେଇ, ଭଲ ପାଇ ମାରିଦେଲୁ, ଭଲ ପାଇ ଛାଡ଼ିଦେଲୁ।
ଦେଖନ୍ତୁ।
ମୁଁ ଆଉ ବଞ୍ଚିବି ନାହିଁ।
ନାଇଁ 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 ନା, ରୋମିଓ ବାବୁ, ରୋମିଓ ବାବୁ, ନ୍ୟାୟ ମିଳିବ ଆପଣଙ୍କୁ।
ନା ସାର୍, ମୁଁ ମରିବାକୁ ଚାହେଁ। ମତେ ମାରି ଦିଅନ୍ତୁ, ନହେଲେ ହାତରେ ମୋ ତଣ୍ଟିକୁ ଚିପି ଦିଅନ୍ତୁ, ମୁଁ କିନ୍ତୁ ମରିବି।
ଆପଣ ଯାଆନ୍ତୁ, କାଠରେ ଯାଆନ୍ତୁ।
ଏଇ କାଠ ଘୋଡ଼ାରେ ମୁଁ ଆଜି ମରିବି।
ନାଇଁ, ସେମିତି କରନ୍ତୁନି, ଆତ୍ମହତ୍ୟା ମହାପାପ। ମୁଁ ବୁଝିପାରୁଛି ଆପଣ କଷ୍ଟ, କାରଣ ମୁଁ ଦିନେ ସେଇ ରାସ୍ତା ଦେଇ ଗତି କରୁଥିଲି, ମୁଁ ଜାଣିପାରୁଛି। କିନ୍ତୁ ଏବେ ସେ ସମୟ ନାହିଁ ବାବା, ଆମ ଜଜ୍ ସାହେବ ଅଛନ୍ତି।
ସାର୍, ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ ମନ ଖୋଲିକି କାନ୍ଦିବି। ପ୍ରିୟା।
ସାର୍।
ଏଇଟା କୋର୍ଟ, ଏଇଟା କୋର୍ଟ। ଯେଉଁମାନେ ଭୀରୁ କାପୁରୁଷ, ସେମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥାନ୍ତି। ଘଟଣା କ'ଣ ହେଇଛି ଖୋଲିକିରି କୁହ, କନ୍ଦାକଟି କଲେ ଲାଭ କିଛି ନାହିଁ।
ସାର୍, ମୁଁ ବୁଝିପାରୁନି, ଆତ୍ମହତ୍ୟା ପାଇଁ ଅନୁମତି ମାଗିଲା, ମନା କଲେ, କାନ୍ଦି ପାରିବନି?
ମାନେ ଏଇଟା କୋର୍ଟରେ କାନ୍ଦିବ ବସିକିରି?
ଆରେ, କାନ୍ଦିକି ତା କୋହରା ବାହାରୁ କାଢି ଦଉ।
ଘରେ ବାହାର କରିବା କଥା।
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତା ନାଁ ଥିଲା ପ୍ରିୟା। ତା ପାଇଁ କ'ଣ ନ କରିଛି। ଯେଉଁ ପଇସାରେ ମୋ ବାପା ପଠେଇଲେ ତୁ ଆଡମିସନ କର, ସେ ଆଡମିସନ ପଇସା ଛାଡ଼ିକି ତା ପାଇଁ ମୁଁ ଗଲି ବଜାର ମାର୍କେଟ ଫୁଲ ପକା ଡ୍ରେସ୍ କିଣିବାକୁ। ତାକୁ ସେ ପିନ୍ଧିକି ଥେଇ ଥେଇ ନାଚିଲା, ହେଲେ ମତେ ଅଧା ବାଟରେ ଛାଡ଼ିଦେଲା। ଯେତେବେଳେ ମୁଁ ମେସ୍ରେ ରହିଛି, କିଡ଼ିଆ ଚୁଡ଼ା ଖାଇଛି, ଛତୁଆ ଗୋଳେଇକି ପିଇଛି, ହେଲେ ତାକୁ ନେଇ ପିଜା ଖୋଇଛି। ତାର କ'ଣ ନ କରିଛି ମୁଁ। ତାର ମୋ ଫୋନ ଫାଟିକି କାଚ ଭାଙ୍ଗିଗଲାଣି, ଘଷି ଘଷି ହାତ ଘଷି ହେଇଗଲାଣି।
ଓହୋ।
ହେଲେ ତାକୁ ମୁଁ ଗୋଟେ ଆପେଲ ଫୋନ ଦେଇଛି।
କି ଦୁଃଖ!
ହେଲେ ତାପରେ ସେ ସାର୍ ମତେ ଧୋକା ଦେଇଦେଲା, ମତେ ଛାଡ଼ିକି ଗୋଟେ ପାମ୍ପଡ଼ା ବୁଢ଼ାକୁ ବାହା ହେଇଗଲା।
ପୁଣି 48 ବୟସ ହବ।
କୁହନ୍ତୁନି ସାର୍, କୁହନ୍ତୁନି, ଏ କଷ୍ଟ ମୁଁ ସହିପାରିବିନି। ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ କାନ୍ଦିବି।
କାନ୍ଦ କାନ୍ଦ ବାବା, କାନ୍ଦ, ତୁ ପ୍ରିୟା ପାଇଁ ତୁ କାନ୍ଦ। ତତେ ଭୁଲି ଯିବା ପାଇଁ କଥା ଦେଲା ପରେ ତୁ ବେଶୀ ପଡୁଛୁ ମନେ, କାହିଁକି କେଜାଣି।
ପ୍ରିୟା।
ପ୍ରିୟା ରେ।
ଫେରିଆ, ପ୍ରିୟା, ଫେରିଆ, ତତେ ତୋ ଧନ ଡାକୁଛି, ଫେରିଆ।
ଏଇ ଏଇ ରୋମିଓ ବାବୁ, ରୋମିଓ ବାବୁ, ରୋମିଓ ବାବୁ, ସବୁ ସମସ୍ୟାର ସମାଧାନ ଲୁହ ନୁହେଁ। ଜଜ୍ ସାହେବ ଅଛନ୍ତି, ମୁଁ ଅଛି, ହଁ, ଆମେ ଠିଆ ହବୁ ତମ ଆଗରେ।
ଜାଣିଛନ୍ତି ତା ପାଇଁ ମୁଁ କେତେ କଷ୍ଟ କରିଛି ସାର୍? ଜାଣିଛନ୍ତି, ମୋର ଚଡ଼ି ଗନ୍ଧି ଫାଟିକି କଣା ହେଇଗଲାଣି, ଲାଗିବ ଯେମିତି ଗୋଟେ ମସୁରୀ। ହେଲେ ତଥାପି ମୋ ପାଇଁ କିଛି ମୁଁ କରିନି। ଆଜି ପର୍ଯ୍ୟନ୍ତ ଚଡ଼ି ଗଞ୍ଜି କିଣୁନି, ହେଲେ ତାକୁ ଖୁଦୁରୁକୁଣୀ ଓଷା ପାଇଁ ଲେହେଙ୍ଗା କିଣିକି ଦେଇଛି।
Oh my God.
କହିଲା, ଧନ, ତମ ପାଇଁ ମୁଁ କୁଆର ପୁନେଇ କରିବି, ପାଟ ଶାଢ଼ୀ ଦେଲି। ହେଲେ ସିଏ କ'ଣ କଲା?
କଣ କଲା?
ବୁଲି ପଡ଼ି ମୋ ମୁହଁରେ ପାଣି ଦେଲା।
ନାଇଁ ନାଇଁ।
କେମିତି ବଞ୍ଚିବି ସାର୍, କୁହନ୍ତୁ?
ଦେଖିଲେ? ଦେଖନ୍ତୁ ତାଙ୍କ ପ୍ରିୟା କ'ଣ କଲା, ଲାଷ୍ଟକୁ ମୁହଁରେ। ଇ, ଛି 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 ଛି।
ମରିବି ସାର୍, କିନ୍ତୁ ସେଥିରେ ଗୋଟେ ଅନୁରୋଧ କରିବି, ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ କାନ୍ଦିବି।
ଏଇ, କାନ୍ଦନା ମୋ ଭାଇଟା ପରା। ଆରେ।
ଶୁଣ।
ଆରେ, ତ ଗୋଡ଼ା ଦେଖ କ'ଣ କହୁଛନ୍ତି।
ମୁଁ ବୁଝୁଛି। ମୁଁ ବୁଝୁଛି, କନ୍ଦାକଟା କଲେ କିଛି ଲାଭ ନାହିଁ। ସିଏ ଆଇସ୍କ୍ରିମ୍ ଖାଇସାରିଲା ପରେ ଯେମିତି କାଠିଟା ପକେଇ ଦିଅନ୍ତି, ସେମିତି ଆଇସ୍କ୍ରିମ୍ ଖାଇସାରିଲା ପରେ ତମକୁ କାଠି ବୋଲି ଭାବି ଫୋପାଡ଼ି ଦେଇଛି। ବୁଝାଯିବ, don't worry.
ଜଜ୍ ସାହେବ, ବଢ଼ିଆ କଥାଟା କହିଲେ। ମାନେ ଆଇସ୍କ୍ରିମ୍ ପୁରା ଶୋଷି ଦେଇଛି। ଆଉ ରହିଲା କାଠି। ନା ନା, କାଠି ଫୋପାଡ଼ିନି, କାଠିଟାକୁ ଚୋବେଇ ଚୋବେଇ ଫୋପାଡ଼ି ଦେଇଛି। ତ ମୁଁ ଅନୁରୋଧ କରିବି ତାଙ୍କ ପ୍ରେମିକା ପ୍ରିୟା ଏବଂ ଦଣ୍ଡଗିରି ଛୋଟରାୟଙ୍କୁ କାଠଗଡ଼ାକୁ ଡକାଯାଉ।
ପ୍ରିୟା, ଦଣ୍ଡଗିରି ଛୋଟରାୟଙ୍କୁ ଡକାଯାଉ।
ଛୋଟରାୟ।
ପ୍ରିୟା ଏବଂ ଦଣ୍ଡଗିରି ଛୋଟରାୟ ହାଜିର ହୋ। ପ୍ରିୟା ଏବଂ ଦଣ୍ଡଗିରି ଛୋଟରାୟ ହାଜିର ହୋ। ପ୍ରିୟା ଏବଂ ଦଣ୍ଡଗିରି ଛୋଟରାୟ ହାଜିର ହୋ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ମୋ ସିନ୍ଦୁର।
ଗେହ୍ଲା ନାହିଁ।
ଧନ, ଆସ।
ଓ, ୱାଣ୍ଡରଫୁଲ! କି ସଂସ୍କାରୀ ମୋ ଗେଲୁଟା!
ଆଉ ଛୋଟରାୟ ବାବୁ, ଆପଣ ଆରେ ଇଏ କଣ?
ଇଏ ମୋ ଗେଲୁ ତ ନୁହଁ, ଇଏ ମୋର ଛଣା ସୁନ୍ଦରୀ, ମାନେ ବିଧାତାକୁ ଛାଣିକି ଗଢ଼ିଛି।
ଆଚ୍ଛା ଆଚ୍ଛା, ହଉ, ଛଣାଛଣି ପଛରେ ହବ, ଆଗ ଆସ। ଯାଅ ଯାଅ, ସେ କୋର୍ଟରେ।
ଧନ, ଆସ।
ଆରେ।
ଚାଲ ଚାଲ ଚାଲ।
ଦେଖୁଛନ୍ତି ସାର୍, ଏକୁ ଦେଖା ହଉନି, ଚାଲି ଚାଲି କାନ୍ଥରେ ପିଟି ହେଇଯାଉଛି।
ଦେଖାଯାଉନି ତମକୁ? ଆଚ୍ଛା, ମାନେ କ'ଣ କହିଲେ, ଛଣା ସୁନ୍ଦରୀ?
ବିଧାତାକୁ ଛାଣିକି ଗଢ଼ିଛି।
ଆଚ୍ଛା, ଛାଣିକି ଗଢ଼ିଛି।
ଧନ।
ଠିକ ଅଛି, ଜଜ୍ ସାହେବଙ୍କୁ ଆପଣ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର। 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 ମୁଁ ଦଣ୍ଡଗିରି ଛୋଟରାୟ। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ 50,000 ଟଙ୍କା ମୋର ଦରମା।
ମାସକୁ?
ହଁ।
Noted.
ଆଜ୍ଞା, ମୋ ନାଁ ପ୍ରିୟା।
ଆଚ୍ଛା।
ମୁଁ
ସାର୍, ଇଏ ହଉଛି ପ୍ରିୟା, ଇଏ ଗୋଟେ ପରମ କହିବାକୁ ଚାହୁଁଛି, ହେଲେ କହିପାରୁନି ସାର୍।
ଏଇ ପାଗଳା, ଏଇ ଗେହ୍ଲା, ମୁଁ ତ ସାଥିରେ ଅଛି।
ସେ ମୋ ଜୀବନ ସହ ଖେଳିଛି। ଆ ପାଇଁ ମୁଁ କଣ ନ କରିଛି ସାର୍ କୁହନ୍ତୁ? ଆ ପାଇଁ ମୁଁ ବିଟେକ୍ କରୁଥିଲି, 2 ବର୍ଷ ମୋର ଲସ୍ ହେଇଛି।
ସାର୍ ସାର୍, ଡାଇରେକ୍ଟ ପଚାରନ୍ତୁ। ପାଠ ସାଠ ତ ୟା ଦ୍ୱାରା ହେଲାନି, ସେଥିପାଇଁ ବିଟେକ୍ କରିପାରିଲାନି ନା ପ୍ରେମ ପାଇଁ ମୁଁ ବିଟେକ୍ କରିପାରୁନି।
ଦେଖନ୍ତୁ ସାର୍, କେମିତି ମୁହଁ ମୋଡ଼ି କଥା କହୁଛି। ହେଲେ ସେ ଜାଣିନି ମୁଁ ଫର୍ମ ଫିଲ୍ଅପ୍ କରିପାରିଲିନି। ଯେଉଁଦିନ ମୋ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା, ମୋତେ ଫୋନ୍ କରି ଡାକିଲା, ଜାନୁ ଆସ, ଆମେ ଟିକେ ସିନେମା ହଲ୍ ଯିବା, ସେଠି ଯାଇ ସମୟ ଟିକେ ଅତିବାହିତ କରିବା, ଏକାନ୍ତରେ ଅତିବାହିତ କରିବା। ସେଇ ଏକାନ୍ତ ଚକ୍କରରେ ମୁଁ ଚକ୍ରାନ୍ତରେ ପଡ଼ିଗଲି ସାର୍। ଫର୍ମ ଫିଲ୍ଅପ୍ କରିପାରିଲିନି ଆଉ ଏକ୍ଜାମ୍ ଦେଇପାରିଲିନି। ତାପରେ ଇଏ କହିଲା, ମୁଁ ଟିକେ ଯିବି ମେକଅପ୍ ହେବାକୁ ବିୟୁଟି ପାର୍ଲର। ବିୟୁଟି ପାର୍ଲର ନେବାକୁ ମୋ ପାଖରେ ପଇସା ନଥିଲା ସାର୍। ଯୋଉ ପାଠ ପଢୁଥିବା ବହିକୁ ମୁଁ ଆ ପାଇଁ ବିକି ଦେଇଛି।
ଓ ମାଇ ଗଡ୍!
ବଡ଼ ନ କରିଛି ଆ ପାଇଁ ସାର୍। ଥରେ ମୋତେ ଫୋନ୍ କଲା ରାତିରେ କି ମୋ ଫୋନ୍ ଚାର୍ଜ କରିପାରୁନି, ମୋ ଚାର୍ଜର ଖରାପ ହେଇଯାଇଛି, ମୋତେ ଗୋଟେ ଚାର୍ଜର କିଣିକି ଦିଅନ୍ତୁ। ମୋ ପାଖରେ ଚାର୍ଜ କିଣିବାକୁ ପଇସା ନଥିଲା ସାର୍। ଆମେ ସାଙ୍ଗମାନେ ମେସ୍ କରିକି ରହୁ, ଆଉ ସେ ମେସ୍ ସାଙ୍ଗମାନେ ଆମେ ରୋଷେଇ କରୁ। କାହାକୁ ନ ଜଣେଇ ମୁଁ କ'ଣ କଲି, ସେ ଗ୍ୟାସ୍ ଟାଙ୍କିକୁ ବିକିଦେଲି। ଆଜି ପର୍ଯ୍ୟନ୍ତ ମୋ ସାଙ୍ଗମାନେ ମୋତେ ମା ଭଉଣୀ ଶୋଧୁଛନ୍ତି। ସେ କଥା ଶୁଣିକି ମୋ କାନରୁ ରକ୍ତ ବାହାରୁଛି ସାର୍। ମୋ ବାପା ଥରେ ମେସ୍ ପାଖକୁ ଆଇଥିଲେ, ସେ ଶୋଧନା ସିଏ ଶୁଣିକି ତାଙ୍କଠୁ ସେଇ ଦିନଠୁ ଯକ୍ଷ୍ମା ରୋଗ ହେଇଗଲାଣି। ଏତେ କଷ୍ଟ ମୋତେ ସହିବାକୁ ପଡୁଛି। ହେଲେ ଇଏ ଆଜି ବଡ଼ ବଡ଼ ଫୁଟାଣି ମାରୁଛି ସାର୍। ମୋ ବାପା ମୋତେ ଗୋଟେ ବାଇକ୍ ଦେଇଥିଲେ, ଜାଣିଛନ୍ତି ସାର୍? ସେ ବାଇକ୍ଟା ମୁଁ ଚଲେଇ ବୁଲିଥାନ୍ତି। ହେଲେ ଇଏ କହିଲେ, ନା ଧନ, ମୋତେ ଗୋଟେ ସ୍କୁଟି ଦରକାର। ସେ ତାକୁ ସ୍କୁଟି ଦେବା ପାଇଁ ସେ ବାଇକ୍କୁ ବି ମୁଁ ବିକିଦେଲି ସାର୍। ଆଉ ଘରେ ଫୋନ୍ କରି କହିଲି, ମୋ ବାଇକ୍ଟା ଚୋରି ହେଇଗଲା।
ସାର୍ ସାର୍ ସାର୍, ଶାହଜାହାନ ମୁମତାଜ ପାଇଁ ପୁଣି ତାଜମହଲ କରିଥିଲେ ନା ନାଇଁ?
ହଁ।
କେତେ ଲୋକ କେତେ ତାଙ୍କ ପ୍ରେମିକା ପାଇଁ କଣ କଣ ନ କରୁଛନ୍ତି, ଜମିବାଡ଼ି କୋଠା କରୁଛନ୍ତି, କରୋଡ଼ କରୋଡ଼ ପଇସାର ସମ୍ପତ୍ତି କରୁଛନ୍ତି। କଣ ସ୍କୁଟିଟା ଦେଇଦେଲେ ଯେ କଣ ତାଡ଼ି ହେଇଗଲା?
ଆରେ।
ଖାଲି ସେତିକି ନୁହଁ, ସ୍କୁଟି ଦେଲି, ହେଲେ ସ୍କୁଟିରେ ତେଲ ପକେଇବା ପାଇଁ ବି ତା ପାଖରେ ପଇସା ନଥିଲା। ତେଲ ପାଇଁ ମୋତେ ସେଥିରେ କ'ଣ କରିବାକୁ ପଡ଼ିଲା ଜାଣିଛନ୍ତି?
କ'ଣ କଲେ?
ଗୋଟେ ବିଟେକ୍ ଛୁଆ, ମୁଁ ଯାଇ କ୍ୟାଟରିଂ କଲି, ଡାଲି ବାଣ୍ଟିଲି, ଖଟା ବାଣ୍ଟିଲି।
ଓ ମାଇ ଗଡ୍!
ଭାତ ବାଣ୍ଟିଲି, ରୁଟି ବାଣ୍ଟିଲି।
ଜଜ୍ ସାହେବ, ପ୍ଲିଜ ଟିକେ ଅନୁମତି ଦିଅନ୍ତୁ, ସେ କାନ୍ଦୁ। କାନ୍ଦ ବାବା।
ଟିକେ କାନ୍ଦିବି।
ବାବା, ଉଠିଯା, ଉଠିଯା, ଉଠିଯା ବାବା। ବାସ୍, ଏଇ ଏଇ ଗେହ୍ଲା, ଏଇ ଏଇ, ରହ ରହ। ମାଇଲାଡ଼ ଦେଖିଲେ ତ? ଦେଖିଲେ ଆପଣ? ଆରେ, ଆପଣ ଦେଖିଲେ ନା ନାହିଁ?
ହଁ।
ବାପା ଗାଡ଼ି ଦେଲା, ଇଏ ତାକୁ ବିକି ଦେଇ ଗାର୍ଲଫ୍ରେଣ୍ଡ ପାଇଁ କିଣିଲା ସ୍କୁଟି, ଆଉ ସ୍କୁଟିରେ ତେଲ ପକେଇବା ପାଇଁ କ୍ୟାଟରିଂରେ କାମ କଲା, ଏବେ ବାଟୁଛି ଭାତ।
ଆଉ ରୁମାଲ ରୁଟି।
ସାର୍, ଏ ଦୁଃଖ ଷ୍ଟୋରି ଶୁଣିକି ମୋ ଆଖିରେ ଲୁହ ବାହାରି ପଡୁଛି ସାର୍।
ନା, ତୁ ପୁରା ମରିଯିବୁ କି ଆଉ? ମୁଁ ଦେଖିଲି କ'ଣ କରୁଥିଲୁ, ସକାଳୁ ଆସିକି ଭିଡ଼ିଓ କଲେ କଥା ହଉଥିଲୁ। ଏଇଭଳିଆ ହଇରାଣ ହବୁ। ତା ପାଖରେ ପଇସା ଅଛି, ବୁଝିଲୁ? ଗାଡ଼ି କିଣିଲା, ସ୍କୁଟି କିଣିଲା, ମୋବାଇଲ କିଣିଲା, ଇଏ କିଣିଲା, ତୁମର କ'ଣ ଅଛି? ତୁ ଟୋଟାଲ ଲଙ୍ଗଳା ହେଇ ବୁଲିବୁ। ସୁଧୁରି ଯା ରେ ପୁଅ, ସୁଧୁରି ଯା, ନହେଲେ କୋଉଦିନ ତୋ ପାଳି ଆସିବ, ମୁଁ ବି ଲେଖିବି, ଜଜ୍ ସାହେବ ଗୋଟେ ଅନୁମତି ଦିଅନ୍ତୁ, ଇଏ ମରିବ। ବଦମାସ କୋଉଠିକାର। ଆଚ୍ଛା, ମତେ କୁହ, ତମେ why suicide ପାଇଁ ତମେ କେମିତି
କାହିଁକି ସୁଇସାଇଡ୍ କରିବିନି ସାର୍? ଦେଖନ୍ତୁ, ସେ ଓଢ଼ଣା ସଜାଡ଼ି ଦଉଛି ସାର୍। ଗଛରେ ପାଣି ଦେବି ମୁଁ, ଗଛ ଲଗେଇବି ମୁଁ, ଗଛରୁ ଛୋଟରୁ ବଡ଼ କରିବି ମୁଁ, ହେଲେ ପାଚିଲା ବୁଢ଼ା ଖାଇବ ଫଳ। ହାତ ଟେକି ଦଉଛି ଦେଖନ୍ତୁ। ସେଥିପାଇଁ ବାଧ୍ୟ ହେଲି ମୁଁ ସୁଇସାଇଡ୍ କରିବାକୁ।
ୱେଟ୍, କ'ଣ କହିଲ? ପାଚିଲା ବୁଢ଼ା? ଇଏ ହେଉଛନ୍ତି very handsome, one and only ମୋ ଉଡବି ହଜବେଣ୍ଡ ମିଷ୍ଟର ଛୋଟରାୟ।
ତମେ କୋଉ ହିସାବରେ କହୁଛ ଇଏ ହ୍ୟାଣ୍ଡସମ୍? ଯଦି ଇଏ ହ୍ୟାଣ୍ଡସମ୍, ତାହେଲେ ଇଏ କ'ଣ? ପାମେଲା ଆଣ୍ଡରସନ୍?
ଏଇ କଥା ମୁଁ ସହିପାରିଲିନି, ଭାବିଲି ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବା ପାଇଁ ସାର୍ ଯାଇଥିଲି, ଟ୍ରେନ୍ ଲାଇନ୍ରେ ମୁଁ ଶୋଇଥିଲି। ହେଲେ ଟ୍ରେନ୍ ଆସିବାକୁ 6 ଘଣ୍ଟା ଲେଟ୍ କଲା। ଭୋକ ଲାଗିଲା, ସହିପାରିଲିନି, ଘରକୁ ପଳେଇ ଆଇଲି। ପୁଣି ଭାବିଲି ନା, ମୁଁ ବାହାରିଛି ମାନେ ମରିବି। ଗଛରେ ଯାଇକି ଲୁଗା ଟାଙ୍ଗି ରସି ଦେଲି, ହେଲେ ପାମ୍ପଡ଼ା ଡାଳ ଥିଲା ସାର୍, ଭାଙ୍ଗିଗଲା, ଗଳି ପଇଲି।
ଗାଈ ଭାଙ୍ଗିଗଲା?
ହଁ, ତଳେ ପଡ଼ିଗଲି, ଅଣ୍ଟା ମାଡ଼ ହେଇଗଲା। 6 ଦିନ ମେଡ଼ିକାଲରେ ପଡ଼ିଲି, ଆଜି ପର୍ଯ୍ୟନ୍ତ ଦରଜ।
ସାର୍, ଏତେ କଥା ଆଉ ଶୁଣନ୍ତିନି। ଯଦି ଯାହାର ମରିବାର ଇଚ୍ଛା ଥିଲା, ଡାଇରେକ୍ଟ ମରିଯିବ ଚୁପଚାପ, କେହି ଜାଣିବେନି। ତୁ ଗଛଟାରେ ଗଲୁ, ଟ୍ରେନରେ ଗଲୁ, ସବୁ ବଞ୍ଚିଲୁ କାହିଁକି? ଆଉ ଏତେ କଥା ସେ କୋର୍ଟରେ କହୁଛୁ କାହିଁକି? ମରିଥିଲେ ଏଇଟା କୋଉଠୁ ସ୍ୱର୍ଗକୁ କି ନର୍କକୁ ଯାଇଥାନ୍ତୁ ତୁ।
ନାଇଁ, ସେ ଆସିଲେ ପାଇଁ ବାବା।
ଭଗବାନ ମତେ ମରିବାକୁ ବି ସୁଯୋଗ ଦଉନାହାନ୍ତି। ହେଲେ ଆପଣ ଟିକେ ସୁଯୋଗ ଦିଅନ୍ତୁ, ମୁଁ ଟିକେ କାନ୍ଦିବି।
ନାଇଁ, ଆଉ ବେଶୀ କାନ୍ଦନା ବାବା।
ମରିଯାଉନୁ।
ଶୁଣ, ବେଶୀ ଆଉ କାନ୍ଦନି। ଶୁଣ, ଇଏ ଆରେ ବାବା, ଆଉ ତମେ ହ୍ୟାଲୋ, ଇଆଡ଼େ ଶୁଣ। ତମେ ଜଣେ ବୁଢ଼ା ଲୋକ, ଇଏ ତମକୁ ଦେଖି ଗୋଟେ ସାଇରି ମନେ ପଡ଼ିଲା। ଯଦି ଜଜ୍ ସାହେବ କହିବେ ତାହେଲେ ମୁଁ ତାଙ୍କୁ ଜଣେଇବି।
କ'ଣ?
ଆରେ ଡେଇଁବି ଡେଇଁବି ଆହୁରି ଡେଇଁବି, ଡେଇଁବା ଛାଡ଼ିବି ନାହିଁ। ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ। ଆଁ? ତମକୁ ଦେଖିଲା ତ ଲାଗୁଛି ଚଉଠି ରାତିରେ ତମେ ପୁରା ଡେଇଁ ପଡ଼ିବ, ପୁରା ସଫା ହେଇଯିବ।
Oh, hello. Why are you laughing? I am a government employee. ତମେ ବୋଧେ ମୋ ଷ୍ଟାଟସ୍ ବିଷୟରେ ଆଙ୍କୁ କହିନ?
କହିଛି ଆଜ୍ଞା। ଆଙ୍କର ବାଥରୁମ୍ ଯେଡ଼େ ବଡ଼ ନା, ଆଙ୍କ ବଂଶର ଯେତେ ଜମିବାଡ଼ି ମିଶେଇ ଦେଲେ ବି ସେଡ଼େ ବଡ଼ ହବନି।
ଏ ପ୍ରିୟା, ଆଜି ତୋ ପାଇଁ ବଂଶ ବଡ଼ ହେଇଗଲା, ଆମେ ଭାବିଥିବା ସ୍ୱପ୍ନ ଭାଙ୍ଗିଗଲା, ଆମେ କରିଥିବା ପ୍ରେମକୁ ତମେ ଆଜି ସରେଇ ଦେଲ।
ସାର୍, କଥାରେ ଅଛି, ଯାହାକୁ ପ୍ରେମ କରିବ ତାକୁ ବାହା ହବନି, କାହିଁକି ନା ପ୍ରେମଟା ସରିଯିବ।
ହଁ, ମାନେ
ଏଇଟା ମତ ଅଛି ଆଗରୁ ତ, ସେଥିପାଇଁ ଆମ ପ୍ରେମ ନ କମୁ, ସେଥିପାଇଁ ମୁଁ ତାଙ୍କୁ ବାହା ହଉନି, ବାସ୍।
I love you ଧନ। ଆମେ ହନିମୁନ୍ ପାଇଁ ମାଲଦ୍ୱୀପ ଚାଲିଯିବା କି?
ଦେଖନ୍ତୁ ସାର୍, ଦେଖନ୍ତୁ, ମାଲଦ୍ୱୀପ ଯିବ ହଲିଉଡ ପାଇଁ। ପ୍ରିୟା, ଆରେ ଜାଣିପାରୁଛୁ ତୁ ଗୋଟେ କୋଉ ଶଳା ବୁଢ଼ାକୁ ବାହା ହଉଛୁ? ସେଟା ମଣିଷ ନୁହଁ, ସେଟା ଗୋଟେ ପେମ୍ପଡ଼ା ପାକଡ଼ା, ମୋ ପାଟିରେ ଖରାପ ହେଇଯାଉଛି। ଆରେ କ'ଣ ଭାବୁଛୁ, କ'ଣ ପାଇଁ ତାକୁ ବାହାହେଲୁ? ଆରେ ସେ ଚାଲି ପାରୁନି, ଚାଲିଲେ ଏପଟେ ସେପଟେ ବାଡ଼େଇ ହେଉଛି। ତା ମୁହଁ ଦେଖୁଛୁ, କ'ଣ ଦେଖାଉଛି ଜାଣିପାରୁଛୁ? ଲାଗୁଛି ଯେମିତି ଗଛରେ ଗୋଟେ ଓଲଟା ବାଦୁଡ଼ି ଝୁଲିଛି। ଆ ଚେହେରା ଦେଖନ୍ତୁ, ଆଉ ଦେଖନ୍ତୁ ଓଜନ ଦେଖନ୍ତୁ, ବୟସ ଦେଖନ୍ତୁ। ସାର୍ ଦେଖନ୍ତୁ, ଆକୁ 25କୁ ତାକୁ 50, ବାପ ଝିଅ ହେବେ। ଆର ତ ସବୁ ଡିଫେକ୍ଟ, ଆକୁ କାହିଁ ବାହା ହଉଛି?
ଡିଫେକ୍ଟ କ'ଣ? ବାହାର ହେବା ପାଇଁ ଯାହାଟା ଦରକାର ସେଇଟା ମୋର ପରଫେକ୍ଟ।
କୋଉଟା?
ଆଜ୍ଞା, ମନୋବଳ।
ଓହୋ, ତାହେଲେ ଆପଣଙ୍କ ପାଖରେ ମନୋବଳ ଅଛି। ଆଁ, କେମିତି କ'ଣ ଅଛି?
ଆରେ ଲଙ୍କା ଯେତେ ପାଚିବ ତା ରାଗ ସେତେ ବଢ଼ିବ ନା ଆଉ।
ଏ ବୁଢ଼ା, ପାଟି ଚୁପ୍ କର। ଲଙ୍କା ପାଚିଲେ ତା ରାଗ ବଢିବ, ହେଲେ ଏ ବୁଢ଼ା ପାଚିକି ପଚିବାକୁ ବସିଲାଣି, ଆଉ କିଛି ଦିନରେ ଫିମ୍ପି ଲାଗିଯିବ। ଇଂଲିଶରେ ଟିଫିନ, ଓଡ଼ିଆରେ ଜଳଖିଆ। ଇଂଲିଶରେ ଟିଫିନ, ଓଡ଼ିଆରେ ଜଳଖିଆ। ଏଇଭଳିଆ ଝିଅ ଯୋଉମାନେ ଆମକୁ ଧୋକା ଦଉଛନ୍ତି, ସମସ୍ତେ ଗୋଟେ ଗୋଟେ ପରମ ମା।
ଏ, କ'ଣ?
ମା ତୁମେ ଜଗତର ସୀମାହୀନ ସାଗର।
ଓହୋ, ବନ୍ଦ କର।
ଆର କୋର୍ଟ ଚାଲିଛି।
ଆଚ୍ଛା ପ୍ରିୟା ମ୍ୟାଡ଼ାମ।
ଆଜ୍ଞା।
ଆପଣ କୁହନ୍ତୁ, ଆପଣ ତାଙ୍କୁ 8 ବର୍ଷ ହେଲା ଭଲ ପାଉଥିଲେ, ତାହେଲେ ବାହା ହେଲେନି କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ଆମ ସୋସାଇଟିରେ ସମସ୍ତଙ୍କ ବାପା ମା ଚାହାନ୍ତି ଗୋଟେ ଭଲ ବର ଖୋଜି ଝିଅ ବାହା ହଉ, ଯେମିତି ତାର ସୋସାଇଟିରେ ମାନ ଇଜ୍ଜତ ଥିବ, ତାର ସମ୍ପତ୍ତି ଥିବ, ପଇସା ଥିବ, ଗାଡ଼ି ଥିବ, ବଙ୍ଗଳା ଥିବ। ବାସ୍, ସେ ସବୁ ଏଇ ଛୋଟରାୟ ବାବୁଙ୍କ ପାଖରେ ଅଛି, ତ ଅସୁବିଧା କ'ଣ?
I love you ଧନ।
I love
ଆମେ ଚାଲ ମାଲଦ୍ୱୀପ ପଳେଇବା ହନିମୁନରେ।
ସାର୍ ଦେଖନ୍ତୁ, ହନିମୁନ୍ ଯିବ ସାର୍, ଯେଉଁ ବୟସରେ ଭତ୍ତା ପାଇବା କଥା ସିଏ କହୁଛି ମାଲଦ୍ୱୀପ ଯାଇ କତା ଛଡ଼େଇବ। କଷ୍ଟ ହଉଛି ସାର୍, ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ କାନ୍ଦିବି।
ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ହସିବି।
କେମିତି କାନ୍ଦୁଛି ଦେଖୁନା।
ଗେଲୁଟା।
ସାର୍, ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ ମୁତିବି।
ହୁଁ, ଗ୍ରାଣ୍ଟେଡ୍, ଯାଆନ୍ତୁ।
I apologize, I apologize. ଆଚ୍ଛା ପ୍ରିୟା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କର ଆଉ ତାଙ୍କ ପାଖକୁ ଫେରିବେନି?
ୟାକୁ ପୁଣି ମୁଁ ଆଉ ବାହା ହେବି? କ'ଣ କହୁଛନ୍ତି ଆଜ୍ଞା? ଆଜି ମୋ ଧନ ସହିତ ମୋର ବାହାଘର।
ଓହୋ, ଆଜି?
ଗୋଟେ ଫୋନ୍ ଆଇଲି।
ଦେଖ ଦେଖ, କିଏ କରିଛନ୍ତି।
ଫୋନ୍ ରଖନ୍ତୁ ବାବା।
ଟିକେ।
ହ୍ୟାଲୋ, କ'ଣ କହିଲ? ଏ ଆଜି 10:30? ଓ ଇଏ ମୋ ଝିଅ ଖାଲି ବତୁରି ଗଲି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଆଉ।
ସାର୍, ସେ ଆଉ କଣ୍ଟ୍ରୋଲ କରିପାରୁନି, କିଛି ଗୋଟେ କରନ୍ତୁ, ନହେଲେ ମୁଁ କାନ୍ଦିବି।
କ'ଣ କ'ଣ କ'ଣ?
ଜାଣିଲ ସହନ, ଇଏ ଖାଲି ସେତିକି ନୁହଁ, ଆମର ମାଳଦ୍ୱୀପରେ ହନିମୁନ୍ କରିବା ପାଇଁ ଟିକେଟ୍ ହେଇଯାଇଛି।
ଆରେ ହନିମୁନ୍ ମାଲଦ୍ୱୀପରେ, ସେଠି ଯାଇ କରିବ କ'ଣ?
କରିବୁ କ'ଣ? ଆମେ ସେ ନୀଳ ପାଣିରେ ବୁଡ଼ା ବୁଡ଼ି ହବୁ। ମୋ ଧନ ବୁଡ଼ି ଯାଉଥିବ, ମୁଁ ତାକୁ ଅଣ୍ଡାଳି ପକଉଥିବି। ସିଏ ବୁଡ଼ି ଯାଉଥିବ, ସିଏ ମୋତେ ଅଣ୍ଡାଳି ପକଉଥିବ। ଏ ଗୋଟାଏ ଖେଳ ଚାଲିବ ଆଉ।
ସାର୍, ସେ ଅଣ୍ଡଳା ଅଣ୍ଡଳି ହେବେ ଆଉ ମୁଁ କ'ଣ ଏଠି ମୁଣ୍ଡୁଳି ବୁଲେଇବି? ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଟିକେ କାନ୍ଦିବି।
ଏ ବାବୁ, ଟିକେ ଚୁପ୍ ରୁହ ବାବା, ଆସିଲା ବେଳକୁ ଖାଲି କାନ୍ଦୁଛ। ଇଏ ଆପଣ ମାଲଦ୍ୱୀପ ଯିବେ ନାଇଁ? ଆଁ ପ୍ରିୟା ମ୍ୟାଡ଼ାମ, ସେପଟ ଝରଣା ଏପଟ ଝରଣା, ସେପଟ ସମୁଦ୍ର ଏପଟ ସମୁଦ୍ର, ସବୁ ଅଲଗା। ଭିତରକୁ ବେଶୀ ଭିତରକୁ ଯିବେନି, ନହେଲେ ଦମକଳ ଗାଡ଼ି ଡାକିବାକୁ ପଡ଼ିବ।
ମୋ ଧନର ଆଉ ମୋର ପ୍ଲାନିଂ କରିଥିଲୁ ମ୍ୟାରେଜରେ 200 ପାଖାପାଖି ଆଇଟମ୍ କରିବୁ, 2000 ଲୋକ 3000 ଲୋକଙ୍କୁ ପାଖାପାଖି ଡାକିବୁ। ୟା ପାଖରେ କ'ଣ ଅଛି? ତାକୁ 200 ଲୋକକୁ ଖାଇବାକୁ ଦବାକୁ ଆର ଔକାତ ନାହିଁ। ଆଉ ଯଦି ବେଶୀରେ ବେଶୀ କ'ଣ କରିବ? ଭାତ, ଡାଲମା, ଓଉ ରାଇତା। ଏଇଟା କଷ୍ଟ ପରି ହେଇଛି, ମତେ କହୁନାହାନ୍ତି?
ପଚାରୁନା।
ଆଉ ମୋ ଧନ କହିଲେ ବାହାଘର ପରେ ବୁଲାବୁଲି ପାଇଁ ଆମେ ଯିବା ଲଣ୍ଡନ, ଆମେରିକା, ଇଥୋପିଆ, ବହୁତ ଜାଗା ଯିବା। ଆଉ ୟା ସାଙ୍ଗରେ ଯଦି ଯିବି, ଇଏ କ'ଣ ନବ? ନନ୍ଦନକାନନ ନବ ନା ବାଘ ଦେଖିବାକୁ? ମୁଁ ଡିସାଇଡ୍ କରିସାରିଛି, ମୁଁ ଆଙ୍କୁ ବାହା ହେବି। ମୋ ଧନଠୁ ହ୍ୟାଣ୍ଡସମ୍ ଆଉ ସୁନ୍ଦର କେହି ନାହାନ୍ତି।
ଓ ୱାଣ୍ଡରଫୁଲ।
ଗଭର୍ଣ୍ଣମେଣ୍ଟ ଚାକିରି କିଣି ନେଲା ରେ ପ୍ରେମକୁ ମୋର, ଅଭିଶାପ ଆଜି ମୁଁ ଦଉଛି, ତୁ ହବୁ ଛାରଖାର। ଏ କାଳିଆ ଭୁଆଁ ତୋର ଆଜି ସାଜିଛି ତ ବର।
କେମିତି ଜଳୁଛି ଦେଖ।
ଏ କାଳିଆ ଭୁଆଁ ତୋର ଆଜି ସାଜିଛି ତ ବର।
ଅନୁମତି ଦେଲେ ମୁଁ ମାରନ୍ତି ଗୋବର।
ସାର୍, ମତେ ଟିକେ ଅନୁମତି ଦିଅନ୍ତୁ, ମୁଁ କାନ୍ଦିବି ଏଇଥର।
ନାଇଁ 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 ନାଇଁ, ଓ ଶୁଣନ୍ତୁ, ଅନୁମତି ମୁଁ ଦେବିନି, ଅନୁମତି ଜଜ୍ ସାହେବ ଦେବେ। ଜଜ୍ ସାହେବ, ଆପଣ ଦେଖିଲେ କେମିତି ଏ ଝିଅ ଧୋକା ଦେଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ବୋଲି। ହଁ, ମୁଁ ଆଉ ବେଶୀ କିଛି କହିବିନି, ନିଷ୍ପତ୍ତି ଆପଣଙ୍କର।
ସମସ୍ତ ବିଷୟ ଶୁଣି ସାରିବା ପରେ କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ କାପୁରୁଷ ଭୀରୁ ଯେଉଁମାନେ, ସେମାନେ ଆତ୍ମହତ୍ୟା କରନ୍ତି। ପୁଅ ପିଲା ବହୁତ ଜୀବନରେ ଝଡ଼ଝଞ୍ଜା ଆସିବ, ତାକୁ ସମ୍ଭାଳିବାକୁ ପଡ଼ିବ। ଭଲ ପାଠଶାଠ ପଢ଼, ଭଲ ଚାକିରି କର, ତମକୁ ବହୁତ ଝିଅ ମିଳିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲା ନା? କନ୍ଦା କଟା ଆଉ କରନି। ମୁଁ କହୁଛି, ମୁଁ ଯାହା କହୁଛି ମୋ କଥା ଶୁଣ, ଭଗବାନ ତମକୁ ଆଶୀର୍ବାଦ କରିବେ। ଆରେ ଦୁଃଖର ସମୟ ଅଛି, ସୁଖର ସମୟ ଅଛି।
ଦୁଃଖର ସମୟ ଦେଇଛନ୍ତି ମାନେ ଭଗବାନ ତମକୁ ସୁଖର ସମୟ ନିଶ୍ଚିତ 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 ଦେବେ। Don't worry, ଟାଇମକୁ ଅପେକ୍ଷା କରନ୍ତୁ। Case is adjourned.